ହବାମହେ ବସୋ ମମ।
ସ୍ୱାହା।
ପ୍ରିୟାଣାं ତ୍वा ପ୍ରିୟପତିଗୁ ହବାମହେ, ନିଧିନାं ତ୍वा ନିଧିପତିଗୁ ହବାମହେ ବସୋ ମମ।
ଆମର ତ ସକାଳୁ 4ଟା, ଭୋର 4ଟାରୁ ଉଠିକିରି ପିଲାମାନଙ୍କର ବେଦ ପାଠ କରାଯାଏ। ତାପରେ ଗୀତା ପାଠ କରନ୍ତି। ତାପରେ ଆମର ହୋମ ହୁଏ। ହୋମ ହେଇକିରି ବିଶ୍ୱର କଲ୍ୟାଣ ନିମନ୍ତେ ଜୟଧ୍ୱନି ଦିଆଯାଏ। ତାପରେ ଆମର ବିଶ୍ୱ ପାଇଁ ସମ୍ପୂର୍ଣ୍ଣ ମାଆଙ୍କ ପାଖରେ କେମିତି ବିଶ୍ୱର ମଙ୍ଗଳ ହେଉ, ବିଶ୍ୱରେ କେମିତି କରୋନା ଦୂରୀଭୂତ ହେଉ, ଆମ ଦେଶର କେମିତି ମଙ୍ଗଳ ହେଉ, ଏ ପାଇଁ ପ୍ରାର୍ଥନା କରାଯାଏ। ଆଉ ସମସ୍ତ ସମଗ୍ର ବିଶ୍ୱକୁ ବି ଯେ ଜଣାଯାଏ ଯେ କେମିତି କରୋନା ଦୂରେଇ ଯାଉ।
ମୋ ନାଁ ହେଉଛି ପ୍ରିୟଦର୍ଶୀ ଦେବାଶିଷ ବେଦୀ, ଆତ୍ମାରାମ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ।
ଗୁରୁଜୀ, ସବୁ କ'ଣ କାର୍ଯ୍ୟକ୍ରମ ରଖାଗଲା ନୂଆ ବର୍ଷରେ ଯେତେବେଳେ?
ପ୍ରଥମତଃ ଆମର ଏଇଟା ଗୁରୁକୁଳ ଆଶ୍ରମ। ଏଇଟା ତ ଗୁରୁକୁଳ ଆଶ୍ରମ ମୋତେ ଇଏ ନାହିଁ। ଆଉ ଆମ ଗୁରୁକୁଳ ଆଶ୍ରମ, ଆମ ଆଶ୍ରମ ଯେମିତି ରହିବା କଥା, ମାନେ ଛୋଟ ପିଲାମାନେ ଶିଖିବା କଥା ଗୁରୁକୁଳରେ, ସେଇଭଳି ଆମର ଚାଲିଛି କାର୍ଯ୍ୟକ୍ରମ। ଆଉ ଆମର ସକାଳ ରାତି 4ଟା ଉଠିଛନ୍ତି ପିଲା, ଉଠିକି ଆମର ମାଆଙ୍କ ପାଖରେ ପୂଜାପୂଜି କରନ୍ତି।
ଆଜି ନୂଆ ବର୍ଷ ପାଇଁ କ'ଣ ସବୁ ଆୟୋଜନ ହେଇଥିଲା?
ନୂଆବର୍ଷ ଆୟୋଜନ କ'ଣ ନା, ଦେଶର ଯେମିତି କରୋନା 2 ବର୍ଷ ଲାଗି ରହିଛି, ତାକୁ ଦୂରେଇ ହେବ। ଆଉ 2022 ଏବେ ସରୁଛି, 2023 ଆରମ୍ଭ ହେଉଛି। ଆଉ 2023ଟା ଯେମିତି ଆମର ଇଂରେଜ ନୂଆ ବର୍ଷ ଆରମ୍ଭ ହେବ, ଏଇଟା କିନ୍ତୁ ଭଲରେ ଭଲରେ କଟିବ। ଆଉ କରୋନା ବି ଆରମ୍ଭ ହେଉଛି, ଏଇଟା କିନ୍ତୁ ନ ଆସିବ, ସେଥିପାଇଁ ଆମର ଏଠି ପିଲାମାନେ ବେଦ ପାଠ କରିଥିଲେ, ଆଉ ତା ସହିତ ଗୀତା ପାଠ, ଆଉ ଏପଟେ ଆମ ମାଆଙ୍କ ପାଖରେ ହୋମ ଯଜ୍ଞ କରିଥିଲେ। ଆଉ ଦେଶରେ ଏମିତି କରୋନା ନ ଆସୁ, ସେଥିପାଇଁ ଆମର ଏତିକି କାମନା ଥିଲା। ଆଉ
ଆଜ୍ଞା।
ମୋ ନାଁ ରାଜଦୀପ ପଣ୍ଡା।
ଆଜି କ'ଣ ସବୁ କାର୍ଯ୍ୟକ୍ରମ କରାଗଲା ନୂଆ ବର୍ଷ ଅଭିମୁଖେ? କେମିତି ଆପଣ ନୂଆ ବର୍ଷକୁ ଆଜି ଆରମ୍ଭ କଲେ?
ଆମେ ଆଜି ବିଶ୍ୱର ମଙ୍ଗଳ ପାଇଁ ବେଦ ପାଠ ସକାଳୁ କଲୁ ଏବଂ ହୋମ ଆଦି କାମ ସବୁ କଲୁ।
ମାଆଙ୍କ ପାଖରେ କ'ଣ ନିବେଦନ କଲେ?
ଆମେ ଆଜି ମାଆଙ୍କ ପାଖରେ ନିବେଦନ କଲୁ ଯେ ଯେମିତି ଆମର 2 ବର୍ଷ ହେବ ଲାଗି ରହିଛି କରୋନା, ଯେମିତି 2023 କି ଆଉ କରୋନା ନ ହେଉ। ଏବଂ ଆମେ ସବୁ ମାଆଙ୍କ ପାଖରେ ପ୍ରାର୍ଥନା କଲୁ ଯେମିତି ଆମ ଦେଶ ଆଗକୁ ବଢ଼ୁ, ଆମ ଭାରତବର୍ଷ ଯେମିତି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ, ଯେମିତି ଆମ ଦେଶରେ କୌଣସି ରୋଗ ନ ହେଉ, ଏମିତି ସବୁ ପ୍ରାର୍ଥନା କଲୁ।
କେମିତି ଲାଗିଲା ଆଜି କାର୍ଯ୍ୟକ୍ରମ କରି?
ବହୁତ ଭଲ ଲାଗିଲା।